ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ ଡେକରରେ ଯିବୁ ଆଉ ଖାସ୍ ଆପଣମାନଙ୍କ ପାଇଁ ମୁଁ ଡବଲ୍ ଡେକର୍ ଦେଖାଇବା ପାଇଁ କେବଳ ଆମେ ଆଜି ଯାଉଛୁ। ତ ଚାଲନ୍ତୁ ଭିତରକୁ ଯିବା, ମାନେ ଟ୍ରେନ୍ ଭିତରକୁ ଯିବା, ଦେଖିବା ଡବଲ୍ ଡେକର୍ କେମିତି। ତ ଦେଖନ୍ତୁ, ଏଇଟା ହେଉଛି ଡବଲ୍ ଡେକର୍, ଗୋଟେ ଫ୍ଲୋର୍। ଦେଖନ୍ତୁ ବେସମେଣ୍ଟ, ଏଇଟା ହେଉଛି ବେସମେଣ୍ଟ। ଦୁଇଟା ଫ୍ଲୋର୍ ଟାଇପ୍ର ଅଛି, ଦେଖିପାରୁଥିବେ ଲାଇଟ୍ରେ ଆପଣମାନଙ୍କୁ, ଯେହେତୁ ଲାଇଟ୍ ଅନ୍ ଅଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ତ ଆମେ ଟ୍ରେନ୍ ଭିତରକୁ ବର୍ତ୍ତମାନ ଆସିଛୁ। ଏବେ ଫାଷ୍ଟ ଉପରକୁ ଯିବା। ଦେଖନ୍ତୁ, ଫାଷ୍ଟ ଏମିତି ଷ୍ଟେପ୍ସ ସବୁ ଥାଏ, ଷ୍ଟେପ୍ସ ଚଢ଼ିକି ଗଲେ ତ ଏଇଟା ଗୋଟେ ଉପର ଫ୍ଲୋର୍ଟା। ଆଉ ତ ତାପରେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଲଗେଜ୍ ରଖିବା ପାଇଁ ଯେମିତି ଥାଏ ସବୁ ସେମିତି ଅଛି, ମାନେ ପୁରାପୁରି ଆପଣଙ୍କୁ କିଛି ବି ଅଲଗା ଫିଲିଙ୍ଗସ୍ ହେବନି। ତ ଏଜ୍ ୟୁଜୁଆଲ୍ ଯେମିତି ଆମେ ଟ୍ରେନ୍ରେ ମାନେ ସିଟିଂ ଟ୍ରେନ୍ ଗୁଡ଼ାକରେ ଆମେ ଯେମିତି ଯାଆନ୍ତି, ତ ସେମିତି ହିଁ ଲାଗିବ। ତାପରେ ତଳକୁ ଦେଖନ୍ତୁ, ଏମିତି ମାନେ ତଳେ ଅଳ୍ପ ଏଠି ଅଛି, ଟିକେ ଡାଉନ୍ ହେଇକି ଗଲା ପରେ ଅଳ୍ପ ଏମିତି ଆସିବ, ତ ପୁଣି ଆମକୁ ଡାଉନ୍ ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁଣି ଡାଉନ୍। ତ ଆମେମାନେ ବହୁତ ଏନ୍ଜୟ କଲୁ। ତ ଚାଲନ୍ତୁ ପୁଣି ଯିବା ବେସମେଣ୍ଟକୁ। ଦେଖନ୍ତୁ, ବେସମେଣ୍ଟରେ ବି ଏମିତି ଅଛି, ବଟ୍ ଦୁଇ ପଟ ସାଇଡ଼୍ ଫେସ୍ ହେଇକି ଆମର ସିଟ୍ ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ପୁରାପୁରି ମାନେ ବାହାରର ଯେଉଁ ପ୍ଲାଟଫର୍ମର ଫ୍ଲୋର୍ ନା, ତ ତାକୁ ଏଇ ଯେଉଁ ଆମର ଟ୍ରେନ୍ ଭିତରର ଯେଉଁ ଏଇ ବେସମେଣ୍ଟର ଫ୍ଲୋର୍ଟା ନା ପୁରା ଲେଭେଲ୍ ହେଇକି ଥାଉଛି। ତ ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ ଆଉ ପୁରା କମ୍ଫର୍ଟେବଲ୍ ବି ଅଛି ବସିବା ଲାଗି, କିଛି ବି ସେମିତି ପ୍ରୋବ୍ଲେମ୍ ହେଉନି। ଆଉ ଡବଲ୍ ଡେକର୍ ମାନେ ପୁରାପୁରି କମ୍ଫର୍ଟେବଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ, ଆଉ ଯେଉଁମାନେ ବି ଯାଇନାହାନ୍ତି ଡବଲ୍ ଡେକର୍ରେ, ତ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ତ ଆଶା କରୁଛି ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା। ବାଏ।